ଯୁବତୀଙ୍କ ଲାଇଭ୍ ଭିଡିଓ କଲ୍। ଆଉ ମୃତ୍ୟୁ ପରେ ଯୁବତୀଙ୍କ ମୋବାଇଲକୁ ଅଜଣା ନମ୍ବରରୁ ବାରମ୍ବାର କଲ୍। ରାଜଧାନୀରେ ଏକ ଲେଡିଜ୍ ହଷ୍ଟେଲରୁ ମିଳିଲା ଯୁବତୀଙ୍କ ଡେଡ୍ ବଡି। ଲେଡି ଆକାଉଣ୍ଟାଣ୍ଟଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ଭୁବନେଶ୍ୱର ଖାରବେଳ ନଗର ଥାନା ଇଣ୍ଡଷ୍ଟ୍ରିଆଲ କଲୋନୀରେ ଏକ ମହିଳା ହଷ୍ଟେଲରୁ ମୃତଦେହ ଉଦ୍ଧାର ପରେ ପୋଲିସର ତନାଘନା ତଦନ୍ତ। ମୃତ ଟିକିଲି ରାଉତଙ୍କ ଘର ନୟାଗଡ଼ ଜିଲ୍ଲା ସିଧାମୂଳା ଅଞ୍ଚଳରେ। ସେ ୟୁନିଟ୍ 3 ଅଞ୍ଚଳରେ ଏକ ମେଡିସିନ ଷ୍ଟୋରରେ ଆକାଉଣ୍ଟାଣ୍ଟ ଭାବେ କାମ କରୁଥିଲେ। ଆଜି ସକାଳେ ହଷ୍ଟେଲର ଅନ୍ୟ ଅନ୍ତେବାସୀମାନେ ତାଙ୍କୁ ରୁମ୍ରେ କାନ୍ଦୁଥିବା ଦେଖିବାକୁ ପାଇଥିଲେ। ଏହାପରେ ସେ ଜୀବନ ହାରି ଦେଇଥିବା କୁହାଯାଉଛି।
ପୋଲିସ ଆସିଲା ପରେ ସେ ତାଙ୍କ ମୋବାଇଲରୁ ଯାହା ଦେଖିଲେ, ମୋବାଇଲ ଗ୍ୟାଲେରୀରେ ଯାହା ଦେଖିଲେ, ସେ ଦେଖିଲେ ଯେ ସେ ଆଗରୁ ରସି ବାନ୍ଧିଲା ବେଳେ ସେ ଗୋଟେ ଫଟୋ ଉଠେଇଛନ୍ତି। ତାଙ୍କ ଗ୍ୟାଲେରୀରେ ସେ ଫଟୋଟା ଅଛି। ଗୋଟେ ଅନ୍ୟ ନମ୍ବର କଲ୍ ଆସୁଥିଲା ବାରମ୍ବାର, ତ ସେ ନମ୍ବର ତ ପୋଲିସ ଆମକୁ ଦେଲେନି, ସେ ତାଙ୍କର ନୋଟ୍ ଡାଉନ୍ କରି ରଖିଛନ୍ତି। ତ ପରେ ସେ ଯାଞ୍ଚ କଲା ପରେ ଜଣାପଡ଼ିବ କିଏ ସେ ଲୋକ, କେଉଁଠି କଲ୍ କରିଥିଲା।
ସେ ସକାଳୁ ଆସିଲା ବେଳକୁ ସେ ଶୁଣିଲି ଯେ ଗୋଟେ କ'ଣ ହେଇଛି। ସେ 8-9 ମାସ ହେଲା। ହଁ, ସେ ଚାକିରି କରନ୍ତି। ସବୁ ଅଛି ପ୍ରମାଣ ତାଙ୍କର, ଆଧାର ଫାଧାର ସବୁ ଅଛି।
ସେପଟେ ଖାରବେଳ ନଗର ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନାଘନା ତଦନ୍ତ କରିଛନ୍ତି। ମୃତଦେହ ନିକଟରୁ ମୋବାଇଲ ଫୋନ୍ ଜବତ କରାଯାଇଛି। ରୁମ୍ମେଟ୍ ଓ ଘର ମାଲିକଙ୍କୁ ମଧ୍ୟ ପଚରାଉଚରା କରିଛି ପୋଲିସ। ଅଜଣା ନମ୍ବରରୁ ଆସୁଥିବା ବାରମ୍ବାର କଲ୍ କିଏ କରୁଥିଲେ, ସେ ନେଇ ଖୋଳତାଡ଼ କରାଯାଉଛି। ଏଠି ପ୍ରଶ୍ନ ଉଠୁଛି, ମାନସିକ ଚାପରେ ଥିଲେ କି ଲେଡି ଆକାଉଣ୍ଟାଣ୍ଟ ଟିକିଲି ରାଉତ? ତାଙ୍କ ଉପରେ ଚାପ ପଡୁଥିଲା କି? ଆତ୍ମହତ୍ୟା ପାଇଁ ତାଙ୍କୁ କେହି ବାଧ୍ୟ କରୁଥିଲେ କି? କ'ଣ ଏମିତି ଘଟିଲା ଯେ ସେ ଚରମ ନିଷ୍ପତ୍ତି ନେଇଗଲେ? ପୋଲିସ ମୃତ ଟିକିଲିଙ୍କ ମୋବାଇଲ ସିଡିଆର୍ ଯାଞ୍ଚ ସହ ଏହାକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଇବ।
ପଳେଇ ଆସିଛି କାଲି ବସ୍ରେ ଭୋର 5ଟାରେ ଆସିକି 8ଟାରେ ଯାଇ ପହଞ୍ଚିକି 8:30ରେ ଡ୍ୟୁଟି ଯାଇଛି। କେବଳ ରସିଟା ତୁଛା ଫ୍ୟାନ୍ରେ ଝୁଲୁଛି, ସେତିକି ଦେଖି ଅଛି। ସେ କ'ଣ କରୁଛି ବୋଲି ନିଜେ ସୁଇସାଇଡ଼୍ କରିଛି ନା ତାକୁ କିଏ କରେଇ ଦେଇଛି, ସନ୍ଦେହ ମୋଚନ। ଏଇ ଫ୍ୟାନ୍ରେ ଗୁଡ଼ା ହେଇଛି ବୋଲି ଏଇଆ ସନ୍ଦେହ ମୋଚନ, ଆଉ କ'ଣ।
ମୃତ୍ୟୁ ପୂର୍ବରୁ ଲେଡି ଆକାଉଣ୍ଟାଣ୍ଟଙ୍କ ଲାଇଭ୍ ଭିଡିଓ କଲ୍ ପଛର ରହସ୍ୟ କ'ଣ? ପୋଷ୍ଟମର୍ଟମ ରିପୋର୍ଟକୁ ପୋଲିସ ଅପେକ୍ଷା କରିଥିବା ବେଳେ ବିଭିନ୍ନ ଦିଗରୁ ତଦନ୍ତ ଚଳାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତଙ୍କ ସହ ତାପସ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।